ଆଜିଠୁ ଆରମ୍ଭ ହେବ ଅଭିଯୋଗ ଶୁଣାଣି। ଅଭିଯୋଗ ପ୍ରକୋଷ୍ଠରେ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସକାଳ 9ଟାରୁ 12ଟା ଭିତରେ ରହିଛି ପଞ୍ଜୀକରଣ। ଉପସ୍ଥିତ ରହିବେ ସବୁ ବିଭାଗ ଅଧିକାରୀ। ଢେଙ୍କାନାଳ ସପ୍ତଶଯ୍ୟା ପାହାଡ଼ରେ ନିଖୋଜ ସମସ୍ତ 5 ଛାତ୍ର ଉଦ୍ଧାର। ସୁରକ୍ଷିତ ଭାବେ ରେସ୍କ୍ୟୁ କଲେ ବନ ବିଭାଗ ଓ ସଦର ପୋଲିସ ଟିମ୍। ରାତି ପ୍ରାୟ 11:30 ବେଳେ ବହୁ ଖୋଜାଖୋଜି ପରେ ପାହାଡ଼ ଉପରୁ ମିଳିଲା ସନ୍ଧାନ। ହସ୍ପିଟାଲରେ ଭର୍ତ୍ତି ପରେ ନିଜ ଘରକୁ ପଠାଇ ଦିଆଗଲା। ହଟିଲା 150 ବର୍ଷ ପୁରୁଣା ବ୍ରିଟିଶ ଆଇନ। ଆଜିଠୁ ସାରା ଦେଶରେ ଲାଗୁ ହେବ ଭାରତୀୟ ନ୍ୟାୟ ସଂହିତା। ଦେଶଦ୍ରୋହ, ଗଣଦୁଷ୍କର୍ମ, ଭିଡ଼ ହିଂସାରେ ଲାଗୁ ହେବ କଠୋର ଦଣ୍ଡ। ଆତଙ୍କବାଦ କାର୍ଯ୍ୟକଳାପ ପାଇଁ ମୃତ୍ୟୁଦଣ୍ଡ ବା ଆଜୀବନ କାରାଦଣ୍ଡ। ଅପରାଧ ଶ୍ରେଣୀଭୁକ୍ତ ହେବ ଅପହରଣ, ଦାଦାବଟି, ଆର୍ଥିକ ହେରଫେର ମାମଲା। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଅଣସର ପିଣ୍ଡିରେ ମହାପ୍ରଭୁଙ୍କୁ ଔଷଧ ଲାଗି। ସେପଟେ 90% ସରିଲାଣି ରଥ ନିର୍ମାଣ କାର୍ଯ୍ୟ। ହୋଟେଲ ଓ ଲଜ୍ରେ ଭକ୍ତଙ୍କ ଅନଲାଇନ୍ ବୁକିଂରେ ସାଇବର ଠକଙ୍କୁ ସତର୍କ ରହିବାକୁ ହୋଟେଲ ସଂଘର ପରାମର୍ଶ। ଏବେଠୁ ଚଳଚଞ୍ଚଳ ପୁରୀ। ମହାକାଶରେ ଫସି ରହିଛନ୍ତି ସୁନିତା ୱିଲିୟମ୍ସ। ପୃଥିବୀପୃଷ୍ଠକୁ କେବେ ଫେରିବେ ଲାଗି ରହିଛି ସସ୍ପେନ୍ସ। ମାସାଧିକ ସମୟ ଲାଗିବା ନେଇ ଅନୁମାନ। ଷ୍ଟାରଲାଇନରେ ହିଲିୟମ୍ ଲିକ୍ ପରେ ବଢି ଚାଲିଛି ଅଡୁଆ। ସ୍ପେସ୍ କ୍ରାଫ୍ଟରେ ତ୍ରୁଟିର ସମାଧାନ ପାଇଁ ନାସା ବୈଜ୍ଞାନିକଙ୍କ ପ୍ରୟାସ ଜାରି। ରାଜ୍ୟରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ପ୍ରଭାବରେ ବର୍ଷା ଜାରି। ପ୍ରବଳ ବର୍ଷା ନେଇ 13 ଜିଲ୍ଲାକୁ ୟେଲୋ ଆଲର୍ଟ। ପଶ୍ଚିମ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା।